ଜାମ୍। ସେଠି ଟିଫିନ୍ ଆରେଞ୍ଜମେଣ୍ଟ ହେଇଛି, କିନ୍ତୁ ଆମକୁ ଯାହାହେଲେ ଖାଇକି ଯିବାକୁ ପଡ଼ିବ। ଆଉ
ଆଜି ଆମ ଫ୍ୟାମିଲି ସହିତ ଆଉ ଚାରି ପାଞ୍ଚ ଫ୍ୟାମିଲି ମଧ୍ୟ ଯିବେ, ତ ବହୁତ ମଜା ହେବ। ଆମେ ହେଲୁଣି ପାଖାପାଖି 30 ଜଣ ଲୋକ, ସେଥିପାଇଁ ଗୋଟେ ବସ୍ରେ ଯିବୁ, ଏକା ସାଙ୍ଗରେ ଯିବୁ। ବସ୍ ଜଣଙ୍କ ଘର ପାଖରେ ଠିଆ ହେଇଛି, ତ ସବୁ ଫ୍ୟାମିଲି ରେଡ଼ି ହେଇକି ଆମେ ଯାଉଛୁ ସେ ବସ୍ ପାଖକୁ। ଏଇ ପଏଣ୍ଟରୁ ଆମେ ତିନିଟା ଚାରିଟା ଫ୍ୟାମିଲି ଉଠିବୁ, ତା ସହିତ ବାଟରୁ ଆଉ ଦୁଇଟା ଫ୍ୟାମିଲି ଉଠିବେ। ତ ଚାଲନ୍ତୁ, ପ୍ରଥମେ ଆମେ ପହଞ୍ଚିଯିବା।
ହେ, ଆମେ ପହଞ୍ଚିଗଲୁ ଏବେ। ଆକ୍ଚୁଆଲି ଆମେ ଏଇ ବସ୍ରେ ଯିବୁ। କେହି ବି ମାନେ କିଛି ଲୋକ ଆସିଛନ୍ତି, କିଛି ଲୋକ ଆସିନାହାନ୍ତି, ତ ସେଥିପାଇଁ ୱେଟ୍ ହେଇଛି। ଆଉ ଆରବର ଡ୍ରେସ୍ ଦେଖିଦିଅନ୍ତୁ। ବାବାନ, ଟିକେ ଡ୍ରେସ୍ ଦେଖେଇଦେ। ଠିଆ ହେଇଥା, ଠିଆ ହେଇଥା, ଠିଆ ହେଇଥା, ଠିଆ ହେଇଥା। ଇଏ ପୁରା ହିରୋ। ସମସ୍ତେ ମିଶିକି ଯିବା ଆମେ। ଏବେ ଦେଖ ଆମ ଦୀପ୍ତିର ଆଉଟଫିଟ୍। ଓହୋ, ଜଳିଲା, ଆଜି ଜଳିଲା। ଆମ ନାନୀଙ୍କର ଦେଖିଲେ ଲାଗୁଛି ଯେମିତି ଶୀତ ପଡ଼ିଛି, ସତରେ ସତରେ ପଡ଼ିଛି ଶୀତ। ହେଲା, ଆମ ସୁନ୍ଦରୀଟା, ହସ୍କୁରିଟା, କାନ୍ଦିବୁନି ଆଜି, ହେଲା? ହେଲା।
ବାଟରୁ ଯେଉଁମାନଙ୍କୁ ସବୁ ପିକ୍ କରିବାର ଥିଲା, ସେମାନେ ସମସ୍ତେ ବସ୍ରେ ଚଢ଼ି ସାରିଲେଣି। ଏବେ ଆମେ ଯାଉଛେ ଟିଫିନ୍ ସେଣ୍ଟରକୁ ପେଟ ପୂଜା କରିବା ପାଇଁ। କ'ଣ ବୁଝିପାରିଲେ ତ? ଦେଖନ୍ତୁ, ଏଇ ହୋଟେଲରେ ହିଁ ଆମେ ଚା ଜଳଖିଆ କରିବୁ, ସେଇଥିପାଇଁ ଆମ ଗାଡ଼ି ଏଇଠି ଅଟକିଛି।
ଚାଲ, ଆମେ ବି ଖାଇଦେବା।
ସମସ୍ତେ ପେଟ ଭରିକି ଜଳଖିଆ ଖାଇଲେ। ଏବେ ଚାଲନ୍ତୁ ଯିବା ଆମର ପିକନିକ୍ ସ୍ପଟକୁ।
ମନ୍ଦିର ପାଖରେ ଆମେ ଓହ୍ଲେଇଲୁ। ମନ୍ଦିର ବୁଲିବାକୁ ଯାଇନୁ, ମନ୍ଦିର ଯିବୁ। ଆଉ ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କର ଜ୍ୟାକେଟ୍ ସବୁ ମୋ ପାଖରେ, କାହିଁକିନା ଆଉ ବେଶୀ ଥଣ୍ଡା ଲାଗୁନି, ଗରମ ଲାଗିଲାଣି। ପୁଅର ବି କାଢ଼ିଦେଲେଣି। ଆଉ ଆମେ ବର୍ତ୍ତମାନ ଦେଖୁଛୁ କେଉଁ ଜାଗାରେ କରିବୁ ପିକନିକ୍ କରିବା ପାଇଁ, କେଉଁ ଜାଗା ଆମେ ପ୍ରପରଲି ଚେକ୍ କରୁଛୁ, ପର୍ଯ୍ୟନ୍ତ ଦେଖିନୁ। ତ ଚାଲନ୍ତୁ ଆମେମାନେ। ଏଇଠି ଦେଖନ୍ତୁ, ଏଇଠି ସବୁ ନା ଏଇମାନଙ୍କର ସବୁ ରୁମ୍ ଗୋଟେ ଗୋଟେ ଅଛି, ଯେଉଁଠିକି ସେମାନେ ସବୁ ରୋଷେଇ କରିକି ଖାଇବା ପାଇଁ ଦେଉଛନ୍ତି। ଆଉ ଏଇଟା ମନ୍ଦିର, ମାଆଙ୍କର ମନ୍ଦିର, ମଇଁଷି ମା ମନ୍ଦିର କହୁଛନ୍ତି। ତ ସେଇଥିପାଇଁ ଏଇଠି ସବୁ ଚିକେନ୍ ଫିକେନ୍ ଦୋକାନ ବି ଅଛି। ମୁଁ ଆପଣମାନଙ୍କୁ ଦେଖେଇବି, ସେଇଆଡ଼େ ସବୁ ଦୋକାନ ଅଛି, ଚିକେନ୍ ଦୋକାନ ଅଛି। ଆଉ ବହୁତ ଖରା ହେଉଛି, ମୁଁ ନିଜକୁ ବି ଦେଖିପାରୁନି। ଆକ୍ଚୁଆଲି ଟିକେ ଛାଇକୁ ଯାଏ, ତାପରେ ମୁଁ ଆପଣଙ୍କୁ କଥା ହେବି। ଆସିଗଲି ଛାଇରେ। ଆଉ ଏଇଠି ଆମର ସବୁ ଦଳ ଅଛନ୍ତି। ଏଇଠି ବହୁତ ପ୍ରୋବ୍ଲେମ୍ ହେଲାଣି ବର୍ତ୍ତମାନ, କାହିଁକିନା ଏଇଠି ବସିବା ପାଇଁ ଜମା ଜାଗା ନାହିଁ ଯେଉଁଠିକି ଆମେ ବଣଭୋଜି କରିପାରିବୁ। ଯେଉଁଟାକି ଆମର ଇଚ୍ଛା ଥିଲା କି ବଣଭୋଜି କରିବା ପାଇଁ, ବଣଭୋଜି କଲା ଭଳିଆ ଜାଗା ଜମା ବି ନାହିଁ। ସବୁ ଗୋଟେ ଗୋଟେ ରୁମ୍ ଅଛି, ଆଉ ରୁମ୍ ମାନଙ୍କରେ ଭଡ଼ା ନେଉଛନ୍ତି 2000, କିନ୍ତୁ ସେ ରୁମ୍ଟାରେ ରୋଷେଇ କରିକି ଖାଇଲେ ସେମିତି କିଛି ବଣଭୋଜି ଭଳିଆ ଲାଗିବନି। ସେଇଥିପାଇଁ ଆମେ ପ୍ରିପେୟାର ନୁହଁ। ଏବେ ଆମେ ଏଇଠୁ ମେ ବି ଯାଇପାରୁ ନେକ୍ସଟ ଆଉ ଗୋଟେ ଜାଗାକୁ, ମୁଁ ଜାଣିନି। କିନ୍ତୁ ମୋ ହଜବେଣ୍ଡ ଆଉ ଅନ୍ୟମାନେ ସବୁ ଯାଇଛନ୍ତି ଦେଖିବା ପାଇଁ କେଉଁଠି ଜାଗା ଅଛି ପ୍ରପରଲି, ଯେଉଁଠିକି ବସିକି ଆମେ ବଣଭୋଜି କରିପାରିବୁ। ଆକ୍ଚୁଆଲି ମନ୍ଦିର ତ ବହୁତ ସୁନ୍ଦର, ମନ୍ଦିର ଭିତରକୁ ଆମେ ଏପର୍ଯ୍ୟନ୍ତ ଯାଇନୁ। ବହୁତ ହି ଟେନସନ୍ ବର୍ତ୍ତମାନ କି କେଉଁଠି ଆମେ କରିବୁ, କେଉଁଠି ନାହିଁ ବୋଲି। ତ ସେଇଥିପାଇଁ ଆଉ ଆପଣମାନଙ୍କୁ ଦେଖେଇବି ଗୋଟେ ଜାଗା। ଦେଖନ୍ତୁ, ଏଇଠି ଦେଖନ୍ତୁ, ଧାନ ଗଛ ହେଇଛି, କିନ୍ତୁ ବହୁତ ପାଣି ଜାଗାଟା। ଏଇଠି ବସିକି ଏମିତି ଖାଇଲା ଭଳିଆ ଜାଗା ନାହିଁ, ଆଉ ସେମାନେ ଆଲାଉ ବି କରିବେନି। କେବଳ ଗୋଟେ ଗୋଟେ ରୁମ୍ ଅଛି। ଦେଖନ୍ତୁ, ରୁମ୍ ସବୁ ଅଛି ଯେଉଁଠିକି ବସିକିନା ସେମାନେ ସମସ୍ତେ କରୁଛନ୍ତି ଭୋଜି, ମାନେ ସେମାନେ ରାନ୍ଧିକି ଦେଇ ଦେଉଛନ୍ତି, କିନ୍ତୁ ସେଥିରେ କିଛି ବି ମଜା ନଥାଏ ମୋ ମତରେ। ତ ସେଥିପାଇଁ ଆମେ ଏ ଜାଗାଟାକୁ ପ୍ରିଫର୍ କରୁନି। ଏ ଜାଗାରେ ମନ୍ଦିରଟା ତ ବହୁତ ସୁନ୍ଦର ଲାଗୁଛି। ଏଇଠି ଆମେ କରିବୁ କି ଆଗକୁ ଯିବୁ, ସେ କଥା ଜାଣିନୁ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଅପଡ଼େଟ୍ କରାଇବି ୟା ପରେ ପରେ କ'ଣ ସବୁ ହେବ। ଯଦି ସେମାନଙ୍କୁ ଭଲ ଜାଗା ମିଳିଲା, ହୁଏତ ଆମେ ଏଇଠି ବସିକି ଭୋଜି କରିପାରୁ। ତ ଆପଣମାନେ ଦେଖୁଥାନ୍ତୁ। ଆଉ ବହୁତ କିଛି ଏକ୍ସାଇଟମେଣ୍ଟ ଅଛି। ମୁଁ ବଢ଼ିଆ ବଢ଼ିଆ ସବୁ ଗିଫ୍ଟ ନେଇକି ଆସିଛି ମୋର ଫ୍ରେଣ୍ଡସ୍ମାନଙ୍କ ପାଇଁ। ଆଉ କ'ଣ ଆଣିକି ଆସିଛି ଆପଣମାନେ ଦେଖିବେ। ସେଇଟା ଆକ୍ଚୁଆଲି ଆମର ଚ୍ୟାନେଲର ଗୋଟେ ଜିନିଷ ଲଞ୍ଚ ହେଇଛି, ତ ଆପଣମାନଙ୍କୁ ବି ମୁଁ ସେଇଟା ସେୟାର କରିବି। ତ ବହୁତ କିଛି ଏକ୍ସାଇଟମେଣ୍ଟ ଅଛି, ସମସ୍ତେ ବହୁତ ହି ଏକ୍ସାଇଟେଡ଼ ଅଛନ୍ତି। ଆଉ ଏଠି ସମସ୍ତେ ଠିଆ ଅଛନ୍ତି, ମୁଁ ଏଇଠି ଭଲ ଭଲ ହେଉଛି। ତ ଆପଣମାନଙ୍କୁ ମୁଁ ଅପଡ଼େଟ୍ କରାଇବି। ଓକେ, ବାଏ। ଏବେ ଲାଷ୍ଟରେ ଡିସାଇଡ଼୍ ହେଲା ଯେ ଆମେ ମନ୍ଦିର ତ ନିଶ୍ଚୟ ଯିବୁ, କାହିଁକିନା ଆସିଛୁ ଯେତେବେଳେ ମନ୍ଦିର ଯିବୁ, କିନ୍ତୁ ଆମେ ପ୍ଲେସ୍ ଚେଞ୍ଜ କରିବୁ, ଜାଗା ଚେଞ୍ଜ କରିବୁ। ଏଠି ଏତେ ପ୍ରପରଲି ଜାଗା ନାହିଁ, ତ ସେଇଥିପାଇଁ ଆମକୁ ମେ ବି ପୂର୍ବ ବର୍ଷ ଯେଉଁଠିକି ଯାଇଥିଲୁ କେଶରଗୁଟା, ମେ ବି ସେଠିକି ଯାଇପାରୁ। ଆପଣମାନଙ୍କୁ ସବୁ ଅପଡ଼େଟ୍ ମିଳିଯିବ। ଆଉ ଚାଲନ୍ତୁ, ଆମେ ବି ଯିବା ମନ୍ଦିରକୁ। ସମସ୍ତେ ସେଇ ବିଷୟରେ କଥା ହେଉଛନ୍ତି, କାହିଁକିନା ଏଇ ଜାଗାଟା ଏତେ ଭଲ ନଥିଲା, ବ୍ୟାଡ୍ ଏକ୍ସପିରିଏନ୍ସ। ଚାଲନ୍ତୁ ଦେଖିବା କ'ଣ ହେଉଛି, ଆପଣମାନେ ବି ମୋ ସାଙ୍ଗରେ ରୁହନ୍ତୁ। ଫାଇନାଲି ଏଇଠି ପୁଣି ମୁଁ କ'ଣ କହିବି, କେତେଥର ଆମର ପ୍ଲାନିଂ ଚେଞ୍ଜ ହେଲାଣି। ଆଉ ଏଇଠି ଫାଇନାଲି ଡିସାଇଡ଼୍ ହେଲା ଜାଗାଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ସମସ୍ତେ ବସିକି ପିକନିକ୍ କରୁଛନ୍ତି ଅଲରେଡ଼ି। କେତେ ଗୁଡ଼ିଏ ଗ୍ୟାଙ୍ଗ ଆସିଗଲେଣି, ପିକନିକ୍ କରୁଛନ୍ତି ବହୁତ ଜଣ, ପାର୍ଟି ଖାଇବା ପିଇବା ଚାଲିଛି। ଏଇ ଗଛ ଆଉ ଏଇ ଗଛ, ଗଛ ହିସାବରେ ପଇସା। ଏଇଠି ଯଦି ଆମେ ପିକନିକ୍ କରିବୁ, ତାହେଲେ ଦୁଇଟା ଗଛ ନେଲେ 200 ଟଙ୍କା, ମାନେ ଗୋଟେ ଗଛ ପ୍ରତି 100 ଟଙ୍କା ଲେଖା ସେମାନେ ନେଉଛନ୍ତି। Different different style, different different picnic, ଗୋଟେ ନୂଆ ମଜା। ଦୁଇଟା ଗଛ ନିଆହବ। ପାଲ ପଡ଼ି ସାରିଲାଣି, ସମସ୍ତେ ବସିଲେଣି। ଆଉ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଆସିଛି ଏଇଠି। ବାଲ୍ଟି ଭିତରେ ଅଛି, ପୁରା ବରଫ ହେଇକି ଆସିଥିଲା, ଏବେ ଥଣ୍ଡା ଅଛି, ସମସ୍ତେ ପିଇବେ। ତ ଆପଣମାନେ ବି ମୋ ସାଙ୍ଗରେ ଏନ୍ଜୟ କରନ୍ତୁ।
ଆଖିରୁ ଲୁହ ବହୁଛି, ଆଖିରୁ ଲୁହ ବହୁଛି।
ଗାଁରେ ଯେତେବେଳେ ଛୋଟ ମୋଟ ମାନେ ଭୋଜି ବା ଭୋଜି ହୁଏ, ସେତେବେଳେ ଆମେ ମାନେ ଛୋଟ ମୋଟ କାମ ସବୁ କରିବାକୁ ଯାଉ।
ତାପରେ ଯାହା କରୁନଥିଲୁ କରୁନଥିଲୁ, ସ୍ତ୍ରୀ ଦେହ ଖରାପ ହେଲା ପରେ କରିବାକୁ ବାଧ୍ୟ ହେଲୁ।
ବାଧ୍ୟ ହେଲୁ।
ନ କଲେ ସ୍ତ୍ରୀ ମାନେ
ବାହାଘର ପରେ ପୁଣି ବେଶୀ ଟିକେ କରିବାକୁ ପଡ଼ିଲା, କାରଣ ସ୍ତ୍ରୀଙ୍କୁ ହେଲ୍ପ କରିବାକୁ ଦରକାର।
ନହେଲେ ନାଇଁ ଝାଡୁ ବେଲଣା ସବୁ ଅଛି, କଥା କହିବେ, ହଇରାଣ ହେବା। ଆପଣମାନଙ୍କୁ କେମିତି ଲାଗୁଛି ଏଗୁଡ଼ା ସବୁ କ୍ଲିନ୍ କରି?
ଭାରି ମନ ଟିକେ ଦୁଃଖ ହଉଛି।
ମନ କାହିଁ ଦୁଃଖ ହଉଛି?
ମଟନ ଯେତେବେଳେ ହଉନି କାହିଁକି?
ହଳଦୀ ନାହିଁ?
ହଳଦୀ ଦଉନାହାନ୍ତି, ଲୁଣ ଦଉନାହାନ୍ତି, ମଟନ ସିଝିନେ।
ହଁ, ନାଇଁ ନାଇଁ, କିଛି ଅସୁବିଧା ନାହିଁ, ସେ ବଢିଆ ହବ, ବହୁତ ବଢିଆ ବନିବ। Don't show anyone. Hey, why are you showing to everyone? Go for it. କାହାର ମୁଭି କହିଦେ ଫାର୍ଷ୍ଟ, କାହାର ମୁଭି ଫାର୍ଷ୍ଟ କହ, ତୋର favourite. Yeah, I got it, I got it. Yes, the first picture, the first picture, the first picture of Salman Khan. मैंने प्यार किया। The first picture of Salman Khan.
बड़ा गाड़ी।
Truck, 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 truck.
अरे, कहीं को बोलते हो आप? अबे कौन है? आंटी, आप, आंटी।
नहीं नहीं।
ତମେ କୋଉଠିକି ଯିବ?
Four words, four words, okay.
Okay. अरे, तू देखे देना, इसलिए मैं बोला था दूसरा मूवी लिखना।
Okay, the last one.
आप भी करो फिर से।
छोड़ दो।
ओके।
Okay ना? Okay, one.
Singham.
Singham, okay. She's the winner, she's the winner, she's the winner.
ଆଜି ଆମେ ସମସ୍ତେ ଏନ୍ଜୟ କରୁଛୁ, ଚିଲ୍ ଆଉଟ୍ କରୁଛୁ, ବହୁତ ମଜା ଲାଗୁଛି। ଏବେ ଡମ୍ସରାଜ ଖେଳିବା ସରିଗଲା ଆଉ ଦେଖନ୍ତୁ, ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଏଇ ଜାଗାକୁ ଯିଏ ରେଣ୍ଟରେ ଦେଉଛନ୍ତି, ସିଏ ହିଁ ଆମ ପାଇଁ ସବୁକିଛି ଆଣିଦେଉଛନ୍ତି। ଯାହା ବି ଆମର ରିକ୍ୱାରମେଣ୍ଟ, ଯାହା ବି ଆମର ଦରକାର ହେଉଛି ଏ ଜାଗା ପାଇଁ, ସେ ସବୁ ଜିନିଷ ଆଣିଦେଉଛନ୍ତି। ଯେମିତିକି କାଠ, ଆମେ ଚୁଲିରେ ରୋଷେଇ କରିବାର ଥିଲା, ମଟନକୁ ଆମେ ନେଇକି ଆସିଥିଲୁ, କିନ୍ତୁ ଚିକେନ୍ ଆଣିନଥିଲୁ। ଚିକେନଟାକୁ ସିଏ ହିଁ ଆମ ପାଇଁ ଆଣିଦେଇଥିଲେ। ଆଉ ପାଣି, ତା ସହିତ କିଛିଟା ୟୁଟେନ୍ସିଲ୍ସ, ବର୍ତ୍ତନ, ଯେମିତି ଯାହା ସବୁ ଆମେ ରୋଷେଇବାସ କରିବୁ ସେସବୁ ଜିନିଷ। ଆଉ ତା ସହିତ ସିଏ ଆଣିଦେଇଥିଲେ ଆମ ପାଇଁ ପାଲ ଆଉ ପାଣି, ଯେମିତିକି କୋଲ୍ଡ ଡ୍ରିଙ୍କସ୍ ବଗେରା, ଏସବୁ ଜିନିଷ ସେମାନେ ଆଣିଦିଅନ୍ତି। ଆମେ ଯାହା ବି ଅର୍ଡ଼ର କଲେ ସେ ଆଣିଦେଉଛନ୍ତି ଆଉ ତାଙ୍କୁ ଆମେ ପେମେଣ୍ଟ କରିଦେବୁ। ତ ଏହିପରିକା ଭାବରେ ସେ ସବୁ କରିଦେଉଛନ୍ତି। ଆଉ ଏଠି ଆମର ରୋଷେଇ ଚାଲିଛି। ଜଣେ ସାର୍ ଆମର ହେବେ, ଜଣେ ଭାଇ ହେବେ, ସିଏ ଆମର ଏଠି ଚିକେନ୍ ପାଇଁ ମସଲା କଷୁଛନ୍ତି। ବର୍ତ୍ତମାନ ସେ ମୋତେ ବାସ୍ନା ଶୁଙ୍ଘଉଥିଲେ, ହେଲାଣି କି ନାହିଁ।
ବାସ୍ନା ଆସିଲାଣି କି ନାହିଁ ଜଣେଇବା ପାଇଁ। ତ ଏଠି ଆମର ଚାଉଳ ବି ଭିଜୁଛି, ଯେଉଁଟାକି ଆମର ଭାତ ହେବ। ତ ଚିକେନ୍ ପାଇଁ ମସଲା କଷା ହେଉଛି। ଅଦା, ରସୁଣ ଏସବୁ ମସଲା ମସଲି ଆମେ ସବୁ ବନେଇକି ନେଇ ଆସିଥିଲୁ, ରେଡ଼ି କରିକି ନେଇ ଆସିଥିଲୁ। ମଟନ୍ ଏଠି ଆମର ଚୁଲିରେ ବନୁଛି, ବହୁତ ହି ଟେଷ୍ଟି ହେବ।
ନା, ଧୁଆ ହେଇଛି, ବରାବର ଧୁଆ ହେଇଛି।
ସେପଟେ ରୋଷେଇ ଚାଲିଛି ଆଉ ଏପଟେ ଆମେ ଲେଡ଼ିଜ୍ ଗ୍ୟାଙ୍ଗ ଚାଲି ଆସିଲୁ ଫଟୋ ସୁଟ୍ କରିବା ପାଇଁ ଆଉ କିଛି କିଛି ନୂଆ ଜାଗା ଏକ୍ସପ୍ଲୋର୍ କରିବା ପାଇଁ।
ମୋର ଚାଲିବ ସବୁବେଳେ। ତ ଆମର ଏଇଠି ଚାଲିଛି ମଜା ମଜଲିସ୍, ବହୁତ ବଢ଼ିଆ ଫଟୋ ସୁଟ୍ ଚାଲିଛି, ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଚୁଟି ଖୋଲି ଦେଇଛି, ଆପଣମାନେ ଦେଖିପାରୁଛନ୍ତି। ଫଟୋ ଉଠେଇଲା ବେଳେ ଚୁଟିଟା ଟିକେ ଖୋଲିଲେ ଭଲ ଦେଖାଯାଉଛି ବୋଲି ସେଥିପାଇଁ। ଆଉ ଏଇଟା ପୁରା ଦେଖନ୍ତୁ, ପୁରା ଜଙ୍ଗଲ ଏରିଆଟା, ମଝିରେ ରାସ୍ତା ଅଛି ଆଉ ସେପଟ ସାଇଡ଼୍ରେ ଆମର ପିକନିକ୍ ଚାଲିଛି। ତ ଏମିତି ସବୁ ଚାଲିଛି। ମୋ ଫୋନ୍ରେ ପୁରା ଚାର୍ଜ କମିଗଲା ଆଉ ଏବେ ମୁଁ ମୋର ହଜବେଣ୍ଡଙ୍କର ଫୋନ୍ରେ ହିଁ ସୁଟ୍ କରୁଛି। ଆମ ଶୁଭମ, ଏଇଟା ଗୋଟେ କୁନି ଝିଅଟା ଆମର। ଆମ ଗ୍ରୁପରେ ସବୁ ସାଙ୍ଗମାନେ ସମସ୍ତେ ବହୁତ ମଜା କରୁଛୁ, ବହୁତ ଏନ୍ଜୟ କରୁଛୁ, ବହୁତ ବଢ଼ିଆ ଲାଗୁଛି। ଜାଗାଟେ ଡିସ୍କଭର ହେଲା, ଦେଖନ୍ତୁ, ମସ୍ତ ଜାଗାଟେ। ଏଇଠି ବସିବୁ। ଗୋଟେ ପୋଖରୀ ଭଳିଆ ଜାଗାଟା ଅଛି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖିଦେଉଛି।
ଷ୍ଟେପ୍ ହେଇଛି ନା, ଷ୍ଟେପ୍ ହେଇଛି ବା। ଏଇଟା ଡ୍ରେନ୍ ପାଣି ନୁହଁ, ଏଇଟା ପୋଖରୀ।
ଷ୍ଟପ୍ ହେଇଛି।
ଏଇଟା ଷ୍ଟ୍ରକ୍ କରି ରଖୁଛନ୍ତି, ବୁଡ ଫୁଡ ଯୋଉ ପକଉଛନ୍ତି, ଏମାନଙ୍କର ମାନସିକ କରିକି କରନ୍ତିନି ନା, ସେଇଟା ହିଁ। ହଁ, ନା, ଏଇଟା ଭଲ ଷ୍ଟେପ୍ ହେଇଛି ପୁରା।
ଯେମିତି ଆରଡି ପାଖରେ ନିଏ ନା।
ହଁ, ସ୍ୱତନ୍ତ୍ର ସେମିତି ଗୋଟେ ପୋଖରୀ ହେଇଛି ସେଇଟା।
ବହୁତ ବଢ଼ିଆ ହେଇଛି।
କି ଭିଡିଓ ମତେ ଦେଖ।
ମୋର ଭିଡ଼ିଓ ବନେଇଲା।
बड़े लोग होगा।
3, 6, 7, 8, 9, 10 ହେଲେ।
ଏଇଟା କୋଉ ମନ୍ଦିର? କୋଉ ମନ୍ଦିର ଏଇଟା?
ତାଙ୍କ ଫୋନଟା ନେଇ ଆସିଲେ ବି।
କୋଉ ମନ୍ଦିର ଏଇଟା? ଦେଖନ୍ତୁ, ଏଇଟା ଗୋଟେ କୋଉ ମନ୍ଦିର ଗୋଟେ, ବହୁତ ସୁନ୍ଦର ଲାଗୁଛି।
शिवजी का है।
ବହୁତ ସୁନ୍ଦର ହେଇଛି। ଯେଉଁମାନେ ସେବା କରୁଛନ୍ତି, ସେମାନେ ରହୁଛନ୍ତି, ତାଙ୍କ କପଡ଼ା ପତ୍ର ଶୁଖୁଛି। ଆଉ ଏଠି ବଡ଼ ବଡ଼ ସବୁ ଗଛ ଅଛି। ଆଉ କେହି ଲୋକ, ବହୁତ ଅଳ୍ପ ଲୋକ, ଆପଣମାନେ ଦେଖିପାରୁଥିବେ, ବହୁତ ଅଳ୍ପ ଲୋକ ଅଛନ୍ତି। ଆଉ ଆମେ ଆସିଛୁ। ଆଉ ଟିକେଟ୍ ତ କ'ଣ ସେ କହିଲେ, 50 ଟଙ୍କା ଦେଇଦେଲେ ସମସ୍ତେ ଏଣ୍ଟ୍ରି। ତ ଠିକ୍ ଅଛି, ଆମେ 50 ଟଙ୍କା ଦେଇକି ଏଣ୍ଟ୍ରି କରୁଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ ବି କଲୁ, ବହୁତ ଭଲ ଲାଗିଲା। ଆପଣମାନେ ଦେଖିବେ, ମନ୍ଦିରରେ ବହୁତ କମ୍ ଲୋକ, ହାର୍ଡ଼ଲି କ୍ୱଚିତ କିଛି ଲୋକ ଆସୁଥିବେ। ଆଉ ସେ ଯେଉଁ ପୋଖରୀଟା ଆପଣ ଦେଖିଲେ, ଠିକ୍ ପୋଖରୀର ଅପୋଜିଟ୍ରେ ମନ୍ଦିରଟା ଅଛି। ପୋଖରୀରେ ଯାଇକି କିଛି ଲୋକ ବୁଡ଼ ବି ଦେଉଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଛି, ପରିବେଶଟା ଏତେ ସୁନ୍ଦର ଲାଗୁଛି। ଆଉ ଆମର ହଜବେଣ୍ଡ ମାନେ ସବୁ ଯାଇକି ରୋଷେଇ କରୁଛନ୍ତି, ଆମେ ୱାଇଫ୍ ମାନେ ସବୁ ବୁଲୁଛୁ ପିଲାମାନଙ୍କୁ ନେଇକି। ମୋ ପୁଅ ଆସିନି। ଆଉ ବହୁତ ବଢ଼ିଆ ଲାଗୁଛି।
କାଇଁ କ'ଣ କୋଉଠି କିଛି ଦେଖାଉନି? ଚିକେନ ମଟନ କେହି ଖାଉନାହାନ୍ତି କି? ଖାଲି ଭାତ ରାଗ ଦେଖାଉଛି। ଲୁଚୁ।
ଏ ସମସ୍ତେ ଚିୟର୍ସ
ଚିୟର୍ସ କର।
ଚିୟର୍ସ।
ମୁଁ ଧରିନି।
ଏଇ ତ ମତେ ଦେଖୁନ।
ତମେ ଭଲ, ସବୁଠୁ ସାର୍ ହିଁ ଭଲ।
ବାବା, are you enjoying? ହଁ, ଦେଖନ୍ତୁ, ସବୁ ସରିଲାଣି। ଆଉ ସେ ଯେଉଁମାନେ ସବୁ ପାଲ ସବୁ ରଖିଥିଲେ ନା, ଯେଉଁମାନେ ସବୁ ପାଲ ଆଣିକି ଆମକୁ ଭଡ଼ାରେ ଦେଇଥିଲେ, ସେଇମାନେ ସବୁ ପାଲ ଆଉ ତାଙ୍କର ଯେଉଁ ୟୁଟେନ୍ସିଲ୍ସ ଯାହା ସବୁ ଥିଲା ଆମକୁ ଦେଇଥିଲେ, ସେ ସବୁ ଜିନିଷ ସେମାନେ ଭଡ଼ାରେ ଦେଇଥିଲେ। ତେଣୁ ସେଠି ସବୁ ନେବା ପାଇଁ ରେଡ଼ି ହେଇଗଲେଣି। ତ ଚାଲନ୍ତୁ, ଆମର ଗୋଟେ ବଢ଼ିଆ ପ୍ରୋଗ୍ରାମ ଅଛି, ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ଗୋଟେ ସରପ୍ରାଇଜ ପ୍ରୋଗ୍ରାମ ଥିଲା ମୋ ତରଫରୁ, ରଶ୍ମିସ୍ କିଚେନ୍ ତରଫରୁ, ମୋର ଫ୍ରେଣ୍ଡସ୍ ମାନେ ଆରେଞ୍ଜ କରିଥିଲେ।
କରିଥିଲେ।
ଆଉ thank you so much Nira ଭାଇ, କି ଏମିତି ସବୁ ବର୍ଷ ଏମିତି ଆୟୋଜନ କରନ୍ତୁ।
Thank you so
ଆଉ ଇଏ ଜଣେ ଭାଇ ଆମର, ସମସ୍ତେ ବହୁତ ମେହନତ କରିଛନ୍ତି ଆଉ ବହୁତ ବଢ଼ିଆ ଭାବରେ ଆମର ଏ ପ୍ରୋଗ୍ରାମଟା ହେଲା। ନୂଆବର୍ଷ ଗେଟ୍ ଟୁଗେଦର ବହୁତ ବଢ଼ିଆରେ ହେଲା ଆଉ ସବୁ ବର୍ଷ ହଉ। ଏବେ ଗୋଟେ ବହୁତ ଭଲ ସରପ୍ରାଇଜ ପ୍ରୋଗ୍ରାମ ଅଛି। ସମସ୍ତେ ମୁଁ ଭାବୁଛି ଏଇ ପ୍ରୋଗ୍ରାମଟାକୁ ଆଟେଣ୍ଡ କରିବେ ଆଉ ସମସ୍ତେ ତାଙ୍କ ୱାଇଫ୍ ମାନଙ୍କୁ ଆଜି ଗୋଟେ ଭଲ ପ୍ରାଇଡ୍ ଦେବେ ମୋ ତରଫରୁ, ରଶ୍ମିସ୍ କିଚେନ୍ ତରଫରୁ। ତ ଚାଲନ୍ତୁ, ଏଇ ପ୍ରୋଗ୍ରାମଟା ଷ୍ଟାର୍ଟ କରିବା।
Okay, very nice.
ସମସ୍ତେ ରେଡି? ସମସ୍ତେ ରେଡି? ଚାଲ ଚାଲ ଚାଲ, ତାହେଲେ ପ୍ରୋଗ୍ରାମ ଷ୍ଟାର୍ଟ କରିବା। ଫାର୍ଷ୍ଟ କିଏ ଆସିବେ? ଫାର୍ଷ୍ଟ କିଏ ଆସିବେ କୁହନ୍ତୁ? ନୀର ଭାଇ, ନୀର ଭାଇ, ନୀର ଭାଇ। ଫାର୍ଷ୍ଟ ନୀର ଭାଇ ଆସିବେ, କାହିଁକି ନା ସିଏ ହିଁ ଆୟୋଜନ କରିଛନ୍ତି ଆଉ ବହୁତ ଭଲ। ନୀର ଭାଇଙ୍କୁ ଡାକ। ନୀର ଭାଇ, ଟିକେ ପଜ୍ କରିଦିଅ।
ନୀର।
କରିବି, ଯୋଉମାନେ ବିଜି ଅଛନ୍ତି, ନୀର ଭାଇ। ନୀର ଭାଇ, ପ୍ଲିଜ ମଞ୍ଚ ଉପରକୁ ଆସନ୍ତୁ। ନୀର ଭାଇ, ଖାଲି ନୀର ଭାଇ, you are not allowed. ଭାଇ, you are not allowed. ନୀର ଭାଇ ଆସ। ନାଇଁ ନାଇଁ, ତମେ ତମ ସ୍ତ୍ରୀଙ୍କୁ ଦବ। ତମ ସ୍ତ୍ରୀ କିଏ? ଡାକ।
ନା, ମତେ ହାତ ଧରିକି ନେଲେ ଯିବି ନା।
ଯା ଯା ଯା, ଏଇଟା ସେଇଟା। ଆଚ୍ଛା, ମୁଁ ଏଇ ଗିଫ୍ଟଟା ଦେବି। ପ୍ରଥମେ ନୀର ଭାଇ ତାଙ୍କ ସ୍ତ୍ରୀଙ୍କ ବିଷୟରେ, ତାଙ୍କ ରୋଷେଇ ବିଷୟରେ ଆଉ ତାଙ୍କର ଯୋଉ 364 ଦିନର ଯୋଉ ଖାଇବା ବିଷୟରେ କିଛି କହିବେ।
ଗୋଟେ ଦିନ ଛାଡ଼ିଦେଲେ କାହିଁକି?
ଆଜି ଦିନଟା ଖାଇବା।
ଆଜି ଦିନଟା ତମେ ସେଇଥିପାଇଁ।
ଚଟଣି ଭଲ କରନ୍ତି। ମୋର ଏକମାତ୍ର ମୋର ଅଲିଆ, ହଁ।
Thank Thank you.
Rashmi kitchen.
ହେଲା, ଚलो, thank you, thank you so much.
ରୋଷେଇ ଭଲ କରନ୍ତି।
ମାନେ ଆମେ ଗଲେ କଣ ଖୁଆଇ ପାରିବେ? ଭଲ ରୋଷେଇ କରନ୍ତି। ଆଚ୍ଛା, ଏଇ
ହଁ, ମୋ ଚାକିରିଟା ତ ସେଇଠି ଚେଞ୍ଜ ହବ ଆଉ।
ୱାଇଫକୁ ଦିଅନ୍ତୁ, thank you କୁହନ୍ତୁ। କଣ ଅଛି ଦେଖିପାରିବେ? ସମସ୍ତେ କ୍ଲାପ୍ କରିବେ।
Thank you, thank you, thank you.
ପାଖ ଦିଆଉନ।
ଠିକ ଅଛି।
आप इधर आ जाओ।
କଫି, ମିଲ୍କ ଯାହା ବି ପିଇ ପାରିବ।
ମାଡ଼ ଲାଗିବନି।
ସମସ୍ତଙ୍କୁ ଗୋଟେ ଗୋଟେ।
Nothing. I don't know cooking well. So just look at the cooking skills of Rashmi auntie.
ଆସୁ ଖୋଲିକି ଦେଖ।
And obviously, like as usual, like, share and subscribe.
Thank you.
So much.
Hit the notification bell.
घंटा बजाना.
Thank you, thank you.
घंटा बजाते बजाते रहो, बजाते।
ଲାଗିଲା ପ୍ଲିଜ କହିବେ, ସମସ୍ତେ କହିବେ କେମିତି ବହୁତ ଏନ୍ଜୟ ସମସ୍ତେ ଆମେ।
କେହି ତ ନାହାନ୍ତି, ତମେ କାହାକୁ କହୁଛ?
ସବୁ ମ୍ୟାରେଜ କରିନାହାନ୍ତି, ପ୍ଲିଜ ସେମାନେ ମ୍ୟାରେଜ କରିକି ୱାଇଫ ନେଇକି ଆସନ୍ତୁ, ତାକେ ଆହୁରି ଗିଫ୍ଟ ମିଳିବ। ହଁ ନା, ସମସ୍ତଙ୍କୁ।
ହେଇଗଲା, ହେଇଗଲା, ମୁଁ ଆପଣଙ୍କ ସହିତ ଏବେ।
ଏବେ ଚାଲିଛି ଗେମ୍। ଗେମ୍ ମାନେ କବାଡ଼ି ଖେଳ ହେଉଛି। ମୁଁ ଟିକେ ଦୂରକୁ ପଳେଇ ଆସିଛି, ସେମାନଙ୍କୁ ଦେଖାଉଛି। ସେମାନେ ସମସ୍ତେ ବର୍ତ୍ତମାନ ଫଟୋ ସେକ୍ସନ୍, ତାପରେ ହେବ କବାଡ଼ି। ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ଖେଳିବେ। ସେଟା ଗୋଟେ ବହୁତ ବଢ଼ିଆ ଫନ୍ ଗେମ୍ ହେବ। ସମସ୍ତେ ଏନ୍ଜୟ କରୁଛନ୍ତି, ଠିଆ ହେଇଛନ୍ତି। ଆଉ ମୋ ପୁଅ ଏଇଠି ବୁଲୁଛି, ଦେଖନ୍ତୁ, ଦେଖିଲେ? ମୋ ହଜବେଣ୍ଡ ଏଇଠି ବୁଲୁଛନ୍ତି।
କେମିତି ଲାଗିଲା ଆଜିର ପ୍ରୋଗ୍ରାମ?
ବହୁତ ବଢ଼ିଆ ଥିଲା, ବହୁତ ଲୋକ ଥିଲେ ଆଉ ମୋତେ ତ ବହୁତ ଭଲ ଲାଗିଲା। ନୂଆ ଜାଗା, ମୋତେ ଲାଗିଲା ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରାହେଲା ଆଉ ବହୁତ ଭଲ ଥିଲା। ଖାଇବା ବି ବହୁତ ବଢ଼ିଆ ଥିଲା।
ଫାଷ୍ଟ ଆମେ ଭାବିଲୁ ଫାଷ୍ଟ ଏଇଠି ଆମେ କରିପାରିବୁନି, ତାପରେ ଗୋଟେ ରୁମ୍ ମିଳିଲା।
ଟିକେ ଟାଇମ୍ ଲାଗିଲା, ଆକ୍ଚୁଆଲି ଲେଟ୍ ହେଇଯାଇଥିଲା, ଗୋଟେ ଟାଇମ୍ ହେଇଯାଇଥିଲା ରୋଷେଇ ଷ୍ଟାର୍ଟ ହେଲା ବେଳକୁ, କିନ୍ତୁ ବହୁତ ଭଲ ହେଇଥିଲା।
ସକାଳେ ଆମେ ନାସ୍ତା ଯେଉଁ ଟାଇମ୍ରେ କଲୁ, ସେଥିପାଇଁ ଏତେ ଭୋକଟା ଜଣା ପଡ଼ିଲାନି।
ବହୁତ ଭଲ ଥିଲା।
ହୋଟେଲରେ ଖାଇ ଦେଇଥିଲୁ।
ଖାଇବା ବି ଭଲ ଥିଲା, ଲୋକେସନ୍ ଭଲ ଥିଲା।
ଖାଇବା ବହୁତ ବଢ଼ିଆ ଥିଲା।
ବହୁତ ଭଲ ଥିଲା।
ମଟନ୍ ବହୁତ ବଢ଼ିଆ ହେଇଥିଲା।
ବହୁତ ଭଲ ଥିଲା। Thank you.
ଏଇଟା ଆକ୍ଚୁଆଲି ରଶ୍ମିସ୍ କିଚେନ୍ ତରଫରୁ ଯେଉଁ ଗିଫ୍ଟଟା ମିଳିଲା। ନେକ୍ସଟ ବର୍ଷକୁ ସମସ୍ତେ ହୋପ୍ କରନ୍ତୁ ଯେ 1000 ସବସ୍କ୍ରାଇବର ହେଇଯାଆନ୍ତୁ ଓଡ଼ିଶା ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲରେ, ଯାହାଫଳରେ କି ଓଡ଼ିଶା ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲର ବି ନିଜ ଲୋଗୋ ଥାଇକି ଗୋଟେ ମଗ୍ ଲଞ୍ଚ କରିବ। ତ ଆପଣମାନେ ବି ସେଇଟା ହୋପ୍ କରନ୍ତୁ, ସେଇଟା ବି ପ୍ରେ କରନ୍ତୁ। ତ ଚାଲନ୍ତୁ, ଏଠି ଚାଲିଛି ବହୁତ ସାରା ଗେମ୍, ଖେଳିବେ ସମସ୍ତେ। ଗେମ୍ ଚାଲିଛି, ସମସ୍ତେ ଖେଳିବେ। ଫଟୋ ସେସନ୍ ଚାଲିଛି, ପିଲାମାନେ ସବୁ ବୁଲୁଛନ୍ତି। ଏଠି ଆରବ ବାବୁ ଏଠି ବୁଲୁଛନ୍ତି। ଟିକେ ଟିକେ ସମସ୍ତେ ଥକି ଗଲେଣି। ତ ଚାଲୁଛି, ମୁଁ ଆପଣମାନଙ୍କୁ ଦେଖୁଛି ସବୁ କ'ଣ କ'ଣ ସବୁ ଚାଲିଛି।
ଗୋଟେ ପଟେ ଦି ପଟେ ବୁଲେଇ ଆଣ ହାତରେ।
Like, share, subscribe.
ଆମେ ବୁଲିଲେ, ଏନ୍ଜୟ କଲେ, ବହୁତ ମଜା କଲେ ଆଉ ଖେଳଟା ବହୁତ ବଢ଼ିଆ ହେଲା। ଖେଳଟା ମେନଲି ବହୁତ ବଢ଼ିଆ ହେଇଥିଲା, ଯେଉଁ ଇଏ କବାଡ଼ି ଖେଳ ବହୁତ ବଢ଼ିଆ ଲାଗିଲା।
ଅଙ୍କଲ ଦେଇଛନ୍ତି।
ଆରେ ବାह, ଗୁଡ୍।
ମମି, ରଖିଦିଅ, କେତେ ମିକ୍ସର ଆଣି।
ତ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିନେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।